ଆଜି ଯେଉଁ ଆପଣ ପ୍ରେସମିଟ୍ କଲେ, ଇଏ ଆମେ କ'ଣ ଭାବିବା? ଆଜି ଆପଣଙ୍କର ଏଣ୍ଟ୍ରି ହେଲା ରାଜନୀତିରେ?
ହଁ, ଆକ୍ଚୁଆଲି ମୁଁ କହିବିନି ଏଣ୍ଟ୍ରି ହେଲା, ଏଣ୍ଟ୍ରି ତ ବହୁତ ଦିନ ହେଇଯାଇଛି। ଆଜିର ଯେଉଁ ପ୍ରେସ୍ ମିଟ୍, ଆଜିର ଆମେ ଯେଉଁ ପ୍ରେସ୍ ମିଟ୍ କରିଛୁ, ସେଇଟା ଗୋଟେ ଖାଲି ମୋର ଗୋଟେ this press meet ମୋର ମେନ୍ ଏମ୍ ଥିଲା ଯେ ମୁଁ ମୋ କଥା ଲୋକମାନଙ୍କୁ ପହଞ୍ଚେଇ ପାରିବି। I want to make sure that ମୋ କଥା, ମୋର ଯେଉଁ ମୁଁ ଚାହୁଁଛି, ମୋର ଏମ୍ ସବୁ ଲୋକମାନଙ୍କୁ ପହଞ୍ଚୁ, and media is the only thing that can reach people. ମୋର କଥା, you guys are the mediator of me, between me and the people. ତ ଆଜିର ପ୍ରେସ୍ ମିଟ୍ର କଥା ଏଥିଲାଗି ହେଇଛେ କାରଣ କି ମୋତେ ଲୋକମାନଙ୍କୁ ଜଣାବାର ଅଛି କି I am here now.
ଯେଉଁ ଯେଉଁ ଜିନିଷ ଉପରେ ଆପଣ ଫୋକସ୍ କରିବେ, କୋଉ କୋଉ ଜିନିଷ ରହିବ?
ଆଜ୍ଞା।
ଫିମେଲ୍ ଏମ୍ପାୱାରମେଣ୍ଟ, ଆଉ କୋଉ କୋଉ ଜିନିଷ ରହିବ?
ମୋର ମେନ୍ ଫୋକସ୍ ଯେନ୍ ମୁଇଁ ଆଗରୁ ବି କହିଛେ ଆଉ ଇହାଦେ ବି କହୁଛେ, ଫର୍ଷ୍ଟ ମୋର priorities is four department, which is water, road and I would say health and fourth is the most important is female education.
Empowerment.
Empowerment. I want to make sure କି ଆମର ଝାରସୁଗୁଡ଼ାର ନାହିଁ, ମୁଇଁ ଯଦି ମୋର ହାତେ ଥିବା ବେଲେ ତ ମୁଇଁ ସବୁଆଡ଼େ କର୍ମି, but specially in Jharsuguda I will make sure that female education should reach here, and I will make sure that ଯେତେ ବି ଫିମେଲ୍ ଅଛନ୍ ସମସ୍ତେ ଆଗକେ ବଢ଼ୁନ୍। ଇ four department is the main concern for my
What will be your initial strategies that you Initial strategies.
Sorry, what? My strategy is, for now I am thinking, as you know, that I am like I'm just now starting, is my initial stage, and this initial stage I have in my mind, I have strategized that in every month I will go to the blocks, I will go to each block and each, I would say each villages, and I will try to get involved with the people, because as you know, ଯେତେବେଳେ ତକ ମୁଇଁ ଇନଭଲ୍ଭ ନାଇଁ ହୁଏ, ମୁଇଁ ଲୋକମାନଙ୍କର ପ୍ରୋବ୍ଲେମ୍ସ, ତାଙ୍କର ଦୁଃଖ ସୁଖ, ତାଙ୍କର କାଣା ସଜେସନ୍ସ ମୁଇଁ ନାଇଁ ଜାଣିପାରେ। So my first step would be to get to know people. My second step would be to reach there. ମାନେ ଯେତେ ସେମାନେ ମୋତେ ପ୍ରୋବ୍ଲେମ୍ କହୁଛନ୍, ମୋର ସେକେଣ୍ଡ ଷ୍ଟେପ୍ ହେବା କି ମୁଇଁ ୟା ତକ ସେ କଥାକେ ବାପା ତକ ପହଞ୍ଚାମି, who is my father is Naba Kishore Das, as you all know, MLA. ଆଉ ତାଙ୍କର ପାଖେ ବହୁତ କମ୍ ସମୟ ଅଛି, ସେଥିଲାଗି ମୁଇଁ ଚାହୁଁଛି କି ଯେତେ ବି ସେମାନେ ମୋତେ କଥା କହୁଛନ୍, my second step would be ସେ କଥା ମାନେ ମୋର ବାପା ତକ ପହଞ୍ଚୁ। ତ this is my strategy for now.
ଆପଣଙ୍କର ଆଇଡ଼ିଆଲ କାହାକୁ ଭାବୁଛନ୍ତି? ପଲିଟିକାଲ ଆଇଡ଼ିଆଲ ଯାହାକୁ ବେସ୍ କରିକି ଭାବୁଛନ୍ତି ତା ଭଳିଆ ହେବି ବୋଲିକି?
To be honest, female idol.
Female politician.
Female idol is okay. I can say this. My female idol is Indira Gandhi. I always, since child, I wanted to be like her. As you all, it's not about party, BJD, Congress. She was the most powerful female politician in our world, and I want to reach there. I am nowhere near her, but I will make sure in future I want to be like her, strong, independent. So my idol is, I think, Indira Gandhi.
Municipality ଇଲେକ୍ସନରେ ଆପଣଙ୍କ ନାଁ ବହୁତ ଚର୍ଚ୍ଚା ରହିଛି। ଆପଣ ଯେହେତୁ ଏଠି କ୍ୟାଣ୍ଡିଡେଟ୍ ହେଇପାରିବେ, କ'ଣ କହିବେ ତାକୁ ନେଇକି?
ଇହାଦେ ତ ମୁଇଁ ଏ ବିଷୟରେ କିଛି କମେଣ୍ଟ ନାଇଁ ଦିଏ, ବଟ୍ ଯେବେ ବି କିଛି ମତେ ତ ଯେବେ ବି ଆମର ପାଖେ ଏନ୍ତା କିଛି ବି ନ୍ୟୁଜ୍ ଆଇବା, କିଛି କନଫର୍ମେସନ୍ ଆଇବା, ଆପଣମାନେ ପହଲା ଥିବେ ଯାହାକେ ମୁଇଁ ବତାମି, because you guys are the most important person.
ବର୍ତ୍ତମାନ ଏବେ କ୍ୟାମ୍ପେନିଂରେ ଆପଣ ଯାଉଛନ୍ତି କିଛିଟା ଜାଗାକୁ, ତ ପବ୍ଲିକର ରିଆକ୍ସନ୍ କ'ଣ ଅନୁଭବ କରିଛନ୍ତି?
ସେଟା ତ ଆପଣମାନେ ବତେଇ ପାରିବେ କି ପବ୍ଲିକର ରିଆକ୍ସନ୍ କାଣା ହେ, but what I felt, I think ଧୀରେ ଧୀରେ ମୁଇଁ ଇନଭଲ୍ଭ ହଉଛେଁ ଆଉ ଧୀରେ ଧୀରେ ମୁଇଁ ଟ୍ରାଏ କରୁଛେଁ କି ପବ୍ଲିକର ପ୍ରୋବ୍ଲେମ୍ସ ମାନଙ୍କୁ ଯେନ୍ତା ମୁଇଁ ସଲ୍ଭ କରମି, ବଟ୍ କେନ୍ତା ସେମାନେ ରିଆକ୍ଟ କରୁଛନ୍ ସେଟା ଆପଣମାନେ ବତେଇ ପାରବେ ମୋତେ।
କେବଳ ବାପାଙ୍କର ନିର୍ଦ୍ଦେଶରେ ସଂଗଠନ କାମ ଲାଗି ନା କିଛି ଆମ୍ବିସନ୍ ଅଛି?
ଫର୍ଷ୍ଟ ପ୍ରାୟୋରିଟି ବାପା ତ ସଂଗଠନ ଦଉଛନ୍ ହିଁ, ବଟ୍ ମୋର ଆଇ ମୋତେ କରବାର ଥିଲା ବୋଲି ମୁଇଁ ଆଇଲି। ତ that is the most important thing. ବାପା ତ ସଂଗଠନ କହିଛନ୍, that's why I am here, but ମୁଇଁ ପର୍ସନାଲି ବି ମୁଇଁ ଛୁଆ ବେଲୁ ମୋର ଏଇଟା ହିଁ ଥିଲା କି ମୋତେ ଏଇଟା କରବାର ଅଛି, କାହିଁକି ଏଇଟା ବହୁତ ଭଲ୍ କାମ ହେ। ମାନେ ଯଦି ମୋର୍ ପାଖେ ଏଇ କ୍ଷମତା ଅଛି କି ମୁଇଁ ଗୋଟେ କାହାରି ହେଲ୍ପ କରିପାରମି ବୋଇଲେ ମୁଇଁ ସେ ଜିନିଷଟାକେ କର୍ମି ସବୁଆଡ଼ୁ।
ନିଜକୁ ବାପାଙ୍କର ଉତ୍ତରାଧିକାରୀ ଭାବୁଛ?
ମୁଇଁ ବାପାଙ୍କର ଉତ୍ତରାଧିକାରୀ ତ ଆଏ ହିଁ, ଲେକିନ୍ ମତେ ମୋର ବି ନାଁ ରଖବାର ଅଛି ଆଗକେ। ମୁଇଁ ମୋର୍ ବାପାର ଉତ୍ତରାଧିକାରୀ ଆଏ ଇହାଦେ, ବଟ୍ ମୁଇଁ ଫ୍ୟୁଚରରେ ମୁଇଁ ଏଣ୍ଟର କଲି ପଲିଟିକ୍ସ ବାପାର ଉତ୍ତରାଧିକାରୀ କରି କରି, ଲେକିନ୍ ମୁଇଁ ଫ୍ୟୁଚରରେ ମୋର୍ ନାଁ ବାପାରୁ ଯେନ୍ତା ଆଗକେ ଯିବା ହେଟା ଟ୍ରାଏ କରମି। Thank you, ଧନ୍ୟବାଦ।